ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା। ପ୍ରଣାମ। ଆଜି ଆପଣା ଘର ଆଶ୍ରମ ସାତବାଟିଆ, ଜଗତପୁର, କଟକ ଠାରେ ଆପଣ ଉପସ୍ଥିତ ଅଛନ୍ତି। ବହୁତ ସୁନ୍ଦର ଗୀତ ଗାଇ ପ୍ରଭୁଜୀକି ଆନନ୍ଦ ଦେଉଥିଲେ। ଅନେକ ଜାଗାରେ ଆପଣ ଯାଇ ଗୀତ ଗାଉଛନ୍ତି, ଅନେକ ଲୋକଙ୍କୁ ଆନନ୍ଦ ଦେଉଛନ୍ତି। ଆପଣ କିପରି ଅନୁଭବ କରନ୍ତି ଏ ଆନନ୍ଦ? ଆପଣଙ୍କ ଭିତରେ ଅନୁଭବ କରିବା ସହିତ ଆପଣ ଅଡ଼ିଏନ୍ସକୁ କିପରି ଦିଅନ୍ତି?
ଆଉ ଥରେ।
ପ୍ରଥମେ ଟିକେ ପରିଚୟ ରଖିବାକୁ ମୋର ଅନୁରୋଧ।
ଠିକ ଅଛି। ମୋ ନାଁ ଚିନ୍ମୟ ସେନାପତି। ଆମ ଘର ମହାନଦୀ ବିହାର। ଆଉ ମୋତେ ବର୍ତ୍ତମାନ 54 ବର୍ଷ ଚାଲିଛି। ଆଉ ମୁଁ ଗୀତ ସଙ୍ଗୀତ ପ୍ରିୟ। କାହିଁକି ନା ମୋ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ ସଙ୍ଗୀତ ପ୍ରିୟ ହେଇଥାନ୍ତି। ତା ଛଡ଼ା ଯାହାର ଟେନସନ୍ ଥିବ, ଘରୋଇ ଟେନସନ୍ ଥିବ, ସେ ସଙ୍ଗୀତ କୌଣସି କଳା ପ୍ରତି ଏତେ ଆଗ୍ରହ ପ୍ରକାଶ କରିପାରିବନି ମୋ ମତରେ। କାହିଁକିନା ମୋତେ ଟେନସନ୍ ଭଗବାନ କିଛି ଦେଇନାହାନ୍ତି। ଯେତେବେଳେ ଛୋଟ ଥିଲି, ମୋ ବାପା ପୋଲିସ ଅଫିସର ଥିଲେ। ତାଙ୍କର ସବୁ କର୍ମଚାରୀ ମିଳୁଥିଲେ, ସେମାନେ କାମ କରୁଥିଲେ। ମୁଁ ସାନ ପୁଅ, ମୋ ଉପରେ କିଛି ପ୍ରେସର ନାହିଁ। ତାପରେ ଯେତେବେଳେ ଟିକେ ବଡ଼ ହେଲି, ଆମେ ସହର ବଜାରକୁ ଆସିଲୁ, ମୋ ବଡ଼ ଭାଇ ସବୁ ସମ୍ଭାଳିଲେ, କାମ ଫାମଠୁ ଆରମ୍ଭ କରି ସମ୍ଭାଳିଲେ। ଏମିତି ରୋଜଗାର ଉପରେ ମୋର ବି କେହି ଧ୍ୟାନ ଦେଇନାହାନ୍ତି ଯେ ମୋ ପଇସା ନେଇ କ'ଣ ଗୋଟେ କରିବି। ଆଉ ମୋର ସେ ଯେତେବେଳେ ଟାଇମ୍ ପାଇଲି, ମୋର ଯାହା କଲି, ଗୀତ ଗାଇଲି। ଆଉ କ'ଣ? ଆଉ ମୋର ଯେହେତୁ ସଙ୍ଗୀତ ପ୍ରିୟ ଥିଲା, ମୁଁ ଛୁଆ ପିଲାବେଳେ ଟିକେ ଏତେ ପରିବେଶ ସୃଷ୍ଟି ହେଇନଥିଲା, ମୁଁ ଟିକେ ଗୀତ ଶିଖିପାରିଲିନି। ଆଜିକାଲି ଭଳିଆ ଯେଉଁଭଳିଆ ସୁବିଧା ଅଛି ସବୁ, ସେତେବେଳେ ଏତେ ପ୍ରାୟ ନଥିଲା। ତାପରେ ପାଞ୍ଚ ଭାଇ ଭଉଣୀ ଆମେ ହେଲୁଣି। ବାପା ଆମର ଭାରି ସଚୋଟ ପୋଲିସ ଅଫିସର, ପୋଲିସ DSP ଥିଲେ ସିଏ। ତେଣୁକରି ପଇସା ପ୍ରାୟ ଅଣ୍ଟେ, କିନ୍ତୁ ସେମିତି ଅଧିକା ହୁଏନି ଯେ ଗୋଟେ ଏକ୍ସଟ୍ରା କ'ଣ ଗୋଟେ କରିବା। ଏମିତି ହେଇକିରି ସୁବିଧା ସୁଯୋଗ ନଥିଲା, ଚାଲିଲା। କିନ୍ତୁ ମୋର ଯେଉଁ ଏବେ ଯେଉଁ ସିଷ୍ଟମ୍ ଆସିଲା, ଡିଜିଟାଲ ଇଣ୍ଡିଆ ସବୁ ହେଇଗଲା, ମୋବାଇଲରେ ସବୁ ଗୀତରେ ସବୁ ଟ୍ରାକ୍ ଆସିଗଲା, ଯେଉଁଟାକି ଆମକୁ ବହୁତ ସୁବିଧା ହେଲା। ସେଥିପାଇଁ ଆମେ ତାଳମେଳ ସବୁ ପାଇକିରି ଗୀତ ଗାଇକିରି ମନୋରଞ୍ଜନ ହେଉଛି। ଆଉ ବାକି ଗୋଟେ କହିବା କଥା ହେଲେ
ନାଇଁ, ଆପଣଙ୍କୁ ପଚାରିବି। ବର୍ତ୍ତମାନ ଆପଣ ଏତେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣଙ୍କର ସାଙ୍ଗସାଥି ହେଇ ଅନେକ ଜାଗାରେ ମନୋରଞ୍ଜନ କରିପାରୁଛନ୍ତି। ତା ସହିତ ଆପଣଙ୍କର ଆମର ଏଇ ଯେଉଁ ସାତବାଟିଆ ଜଗତପୁର ଅପନା ଘର ଆଶ୍ରମ, ପ୍ରଭୁଜୀମାନଙ୍କୁ ଆନନ୍ଦ ଦେବା ପାଇଁ ମଧ୍ୟ ଅନେକ ସମୟରେ ଆସି ପହଞ୍ଚୁଛନ୍ତି। ସେଇ ଚିନ୍ମୟ ଭାଇଙ୍କି ମୁଁ ପଚାରୁଛି, ଆନନ୍ଦ ପାଉଛନ୍ତି, ଆନନ୍ଦ ଦେବାକୁ ଚାହୁଁଛନ୍ତି ଆପଣ, ତା ଭିତରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି କି?
କିଛି ପ୍ରୋବ୍ଲେମ୍ ଫେସ୍ କରିନି। ପ୍ରକୃତ କଥା ଗୋଟେ ଦେଖିବାକୁ ଗଲେ, ଆମେ ଯାହା ବି କରୁଛୁ, ଯାହା ବି ଫେସ୍ କରୁଛୁ ବା ଯାହା କରିବୁ, ସବୁ ବିଧି ନିର୍ଦ୍ଦିଷ୍ଟ। ତେଣୁକରି ଯାହା ବି ହେଇଛି, ଈଶ୍ୱରଙ୍କ ଇଚ୍ଛାରେ ଯଦି ପତ୍ର ହଲୁନି, ତେଣୁକରି ଯାହା ବି ଯୋଉଟା ହେଉଛି ଆମ ଭଲ ପାଇଁ ହେଉଛି। ତେଣୁକରି ମୁଁ ସବୁବେଳେ ଗୋଟେ ସଙ୍ଗତ ଚେଷ୍ଟା କରେ। ମୋ ବାପା ବି ଟିକେ ଧାର୍ମିକ, ପୋଲିସ ଅଫିସର ହେଲେ ବି ସେ ଟିକେ ଧାର୍ମିକ, ଭଜନ କୀର୍ତ୍ତନ ଭାରି ଆନନ୍ଦ ପାଆନ୍ତି, ଚାରିଆଡ଼େ ସାମିଲ ରହନ୍ତି, ଭଲ ଭଲ ପୁରାଣ ପୁସ୍ତକ ସବୁ ପାଠ କରନ୍ତି। ସବୁଠୁ ବଡ଼ କଥା ହେଲା ସେ ଟେନସନ୍ ନିଅନ୍ତିନି। ଟେନସନ୍ ମଣିଷ ଜୀବନ ତ ଅଛି, ଯୋଉଟାକି ମୁଁ ସେଇଟା ତାଙ୍କଠୁ ଶିଖିଛି। ଯେତେ ବଡ଼ ଟେନସନ୍, ଚାକିରି ଟେନସନ୍, ପିଲାଙ୍କ ଟେନସନ୍, ପୁଅ ବାହାଘର, ଝିଅ ବାହାଘର, ବିଭିନ୍ନ ପ୍ରକାର ଟେନସନ୍, ପାରିବାରିକ ଟେନସନ୍, ଆଉ ଏମିତି ସବୁରେ ସେ ନିଅନ୍ତିନି କେବେ। ସେ ଗୀତ ଭିତରେ ମସ୍ତ ହେଲେ। ଏବଂ କରୋନା ବେଳେ ଦୁଃଖର କଥା, ବାପା ଚାଲିଗଲେ। ତେଣୁକରି ସେଇ ଜିନିଷଟା ସେଇଟା ମୋ ପାଖରେ ଅଛି, ସେଇ ଗୁଣଟା। ମୁଁ ଟେନସନ୍ ନିଏନି। ଆଉ ମୁଁ ବର୍ତ୍ତମାନ ମୋତେ ଗୋଟେ ରୋଗ ଯେଉଁଟାକି ଗ୍ରାସ କରିଛି, ଏ ଫୋର୍ ଷ୍ଟେଜ୍ କ୍ୟାନ୍ସର। ମୁଁ ବର୍ତ୍ତମାନ ତାର ଚିକିତ୍ସାରେ ଅଛି। ଆଉ ଯେହେତୁ ମୁଁ ଗୀତ ଗାଏ, ମୋର ଇମ୍ୟୁନିଟି ବୁଷ୍ଟ ହେଉଛି, ଇମ୍ୟୁନିଟି ମୋତେ ଫିଲ୍ ହେଉଛି। ମୁଁ କିଛି କଷ୍ଟ ଆଜି ପର୍ଯ୍ୟନ୍ତ ଫିଲ୍ କରିନାହିଁ। ଆଉ ଚିକିତ୍ସା ବି ଆଗେଇଛି, ଭଲ ଅଛି ଆଉ ଚାଲିଛି ଆଉ।
ନିଶ୍ଚିତ ଭାବରେ ବହୁତ ଦୁଃଖର କଥା ଆପଣ ଯାହା କହିଲେ ଯେ ଫୋର୍ ଷ୍ଟେଜ୍ରେ ଆପଣ ଅଛନ୍ତି, କିନ୍ତୁ ମୁଁ ଭାବୁଛି ଆପଣ ସେଇଟା ଟୋଟାଲ ଅନୁଭବ କରନ୍ତୁନି ମୋର କିଛି ହେଇଛି। କାରଣ ଆମେ ଆସିଛେ, ଯିବା, କିନ୍ତୁ ଆପଣଙ୍କୁ ପ୍ରଭୁ ଦୀର୍ଘାୟୁ କରିବେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଶେଷରେ ଅନୁରୋଧ କରିବି, ଆପଣ ଗୋଟିଏ ସୁନ୍ଦର ଗୀତ ଆମର ଦର୍ଶକମାନଙ୍କ ପାଖରେ ଶୁଣାନ୍ତୁ। ଟିକେ ପଜ ମାରିଦିଅନ୍ତୁ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଜୟ ସୀତାରାମ, ଜୟ ସୀତାରାମ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ବହ ନାସିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ବହୁତ ସୁନ୍ଦର ଗୀତଟି ଆପଣ ଗାଇଲେ। ଆଜି ଆମ ଦର୍ଶକମାନଙ୍କ ପାଖରେ ଗୀତଟି ପହଞ୍ଚିବ, ଆପଣଙ୍କର କଥା ନିଶ୍ଚିତ ଭାବରେ ପହଞ୍ଚିବ। କାରଣ କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ନିଶ୍ଚିତ ଭାବରେ ବନ୍ଧୁ, ଏହା ବିଧି ନିର୍ଦ୍ଦିଷ୍ଟ ଅଛି, କିନ୍ତୁ ମୁଁ ଆଜି ଚିନ୍ମୟ ବାବୁଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କୁ ବହୁତ ଦିନ ଧରି ଦୀର୍ଘାୟୁ କରନ୍ତୁ, ସେ ବ୍ୟାଧି ଦୂର ହେଇଯାଉ, ଅଦୃଶ୍ୟ ଭାବେ ଅଲୌକିକ ଭାବରେ ତାଙ୍କୁ 100 ବର୍ଷ ଦୀର୍ଘାୟୁ କରନ୍ତୁ। ଏତିକି କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଚିନ୍ମୟ ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଆପଣ ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆସିଲେ।
ଧନ୍ୟବାଦ ଏକେଏମ୍ କ୍ରିଏସନ୍ ମୋତେ ଏଇ ସୁଯୋଗ ଦେଇଥିବାରୁ କିଛି କହିବାକୁ। ଧନ୍ୟବାଦ।
ଧନ୍ୟବାଦ, ରହିଲି। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।